ବିଧାୟକଙ୍କ ବିଭିନ୍ନ ଗଣେଶ ମଣ୍ଡପ ଦର୍ଶନ। ସୁନ୍ଦରଗଡ଼ ଜିଲ୍ଲାର ଭାଇଚାରାର ରାଜଗାଙ୍ଗପୁର ସହର ଦୀର୍ଘ 2 ବର୍ଷ ପରେ ଉତ୍ସବ ମୁଖରିତ ସାରା ଅଞ୍ଚଳ। ଐତିହାସିକ ତଥା ପ୍ରସିଦ୍ଧ ଗଣେଶ ମହୋତ୍ସବ ସହରର ବିଭିନ୍ନ ପୂଜା କମିଟି ଓ କ୍ଲବ ପକ୍ଷରୁ ବିଶେଷ ଆୟୋଜନ କରିଛନ୍ତି। ସହରରେ ମୋଟାମୋଟି 60ରୁ 100ଟି ଛୋଟ ବଡ଼ ପ୍ୟାଣ୍ଡେଲରେ ଗଣେଶ ପୂଜା ହେଉଥିବା ବେଳେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajen ଏକ୍କା ସ୍ଥାନୀୟ ସାର୍ବଜନୀନ ଗଣେଶ ପୂଜା କମିଟି, ଶ୍ରୀ ଗଣେଶାୟ ପୂଜା କମିଟି, ରୁଦ୍ରସେନା ପୂଜା କମିଟି, ଜୟ ଜଗନ୍ନାଥ କ୍ଲବ, ମା ସମଲେଶ୍ୱରୀ ପୂଜା କମିଟି ଓ ବିଭିନ୍ନ ପୂଜା ମଣ୍ଡପ ଦର୍ଶନ କରିଥିଲେ। ତାଙ୍କ ସହିତ ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ପବନ ଗଡ଼ଡ଼ିଆ, ସୁରେଶ ବାରିକ, ସନ୍ତୋଷ ସ୍ୱାଇଁ, ଶଶିଭୂଷଣ ଚୌରାସିଆ, ସୁଧାଂଶୁ ଶେଖର ସାହୁ, ମଞ୍ଜିତ ଲାକରା, ଅମର ପାତ୍ର, ବିଜୟ ଲାକରାଙ୍କ ସହିତ ଅନେକ ସଂଖ୍ୟାରେ ବିଧାୟକ ସମର୍ଥକ ଓ ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ବିଧାୟକ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରାଜଗାଙ୍ଗପୁରରେ ଗଣେଶ ପୂଜା ବହୁତ ହର୍ଷ ଉଲ୍ଲାସରେ ସବୁ ବର୍ଷ କରାଯାଇଥାଏ, କିନ୍ତୁ ବିଗତ 2 ବର୍ଷ ହେଲା ଦୁର୍ଭାଗ୍ୟ କଥା, ଆମେ କରିପାରିନଥିଲୁ କରୋନା ପାଇଁ। ଆଉ ଆଜି ମୁଁ ମେଢ଼ ପରିଦର୍ଶନ କରୁଛି, ଦର୍ଶନ କଲି, ବହୁତ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ବହୁତ ଭଲ ଲାଗିଲା। ଆଉ ରାଜଗାଙ୍ଗପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା। ଗଣପତି ବାପ୍ପା।
ମୋରିଆ।